Is Reporters Today, Odisha's fastest growing web news channel.
Bhadrak ସହରାଞ୍ଚଳର ପୁରୁଣା ବଜାର ଯୁବ ସଂଗଠନ ପକ୍ଷରୁ ସିଏଏ, ଏନ୍ଆରସି ଓ ଏନ୍ପିଆରକୁ ବିରୋଧ କରି ଆରମ୍ଭ ହୋଇଥିବା ସତ୍ୟାଗ୍ରହ 33 ଦିନରେ ପହଞ୍ଚୁଛି। ଏ ଅବସରରେ ଆଜି ଜେଏନ୍ୟୁର ନେତ୍ରୀ ଦୀପ୍ସିତା ଧର, ଯୁବନେତା ଶତରୂପ ଘୋଷ, ଯୁବନେତ୍ରୀ କମଲ ପ୍ରୀତି କୌର ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ଥିଲା। ସେଥିପାଇଁ ସଂଗଠନ ପକ୍ଷରୁ ଏକ ବିରାଟ ସଭାର ଆୟୋଜିତ ମଧ୍ୟ ହୋଇଥିଲା। ହେଲେ ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି କର୍ମକର୍ତ୍ତାଙ୍କ ସହ ଆପୋଷ ଆଲୋଚନା ପରେ ସେମାନଙ୍କ ଆଗମନକୁ ସ୍ଥଗିତ କରାଯାଇଛି। ତେବେ ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୂର୍ବାଞ୍ଚଳ ଆଇଜି ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବାକୁ ସାଂଗଠନିକ କର୍ମକର୍ତ୍ତାଙ୍କୁ ପରାମର୍ଶ ଦେବା ସହ ସୋସିଆଲ ମିଡିଆରେ ବିଭ୍ରାନ୍ତକର ପୋଷ୍ଟରୁ ଦୂରେଇ ରହିବାକୁ ମିଡିଆ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରିଛନ୍ତି।
ଅର୍ଗାନାଇଜର ସାମ୍ନାରେ ସାଙ୍ଗରେ ଆମର ଡିସ୍କସନ୍ ହେଇଯାଇଛି और କୌଣସି ବି ପକ୍ଷରେ ମିଟିଂ ହେବ ନାହିଁ और ଆମେ ଶାନ୍ତି ବନାଇବା ପାଇଁ ସଦାବେଳେ ଇଏ ପ୍ରୟତ୍ନ କରୁଛି। और ଏ ଯେଉଁ ମିଟିଂ କରୁଥିଲେ ସେମାନଙ୍କୁ କିଛି ପରମିସନ୍ ବଗେରା ଦିଆଯାଇ ନାହିଁ, ତ ସେମାନେ ବି ଆଗ୍ରି କରିଛନ୍ତି କି ସେମାନେ ମିଟିଂ କରିବେ ନାହିଁ। ଆମର ପେଟ୍ରୋଲିଂ ଚାଲୁଛି, ଆମର ଫୋର୍ସ ଡିପ୍ଲୟମେଣ୍ଟ ଅଛି और ସୋସିଆଲ ମିଡ଼ିଆରେ ଯେଉଁ ବି କିଛି ଲେଖିବେ ସେମାନଙ୍କୁ ବି ଦଣ୍ଡିତ କରାଯିବ।
କାହାକୁ ସାର୍ ଅଟକ ଥାନାରେ ରଖାହେଇଛି?
ଅଲରେଡ଼ି ଦୁଇଟା ଲୋକଙ୍କୁ ଆରେଷ୍ଟ କରାଯାଇଛି, ଯେଉଁ ସୋସିଆଲ ମିଡ଼ିଆରେ କିଛି ଲେଖୁଥିଲେ ସେମାନଙ୍କୁ ଆରେଷ୍ଟ କରାଯାଇଛି, ସେମାନଙ୍କୁ ଫରୱାର୍ଡ଼ କରାଯିବ।
କେତେ ସାର୍ ପ୍ଲାଟୁନ୍ ପୋଲିସ?
ତା ଉପରେ ପୁଲିସରେ କିଛି କୁହାଯିବ ନାହିଁ, ମାତ୍ର ଫୋର୍ସ ସଫିସିଏଣ୍ଟ ଅଛି।
ଏଇଠି ଆମ ହିନ୍ଦୁ ମୁସଲିମ ସବୁବେଳେ ମିଶି ରହି ଆସିଛନ୍ତି। ଏବେ ଯେଉଁ ବି ଏବେ ଆମର ଇସ୍ୟୁଜ୍ ଥାଉ ନ୍ୟାସନାଲ୍ ଲେଭେଲରେ, ଭଦ୍ରକରେ ପିସ୍ ମେଣ୍ଟେନ୍ କରିବା ଭଦ୍ରକବାଲାଙ୍କ ରେସ୍ପନ୍ସିବିଲିଟି। ଆମ ପୋଲିସ ତରଫରୁ, ଆଡମିନିଷ୍ଟ୍ରେସନ ତରଫରୁ ବି ଆମେ ଆସିଷ୍ଟ କରୁଛୁ ଭଦ୍ରକବାସୀଙ୍କୁ ପିସ୍ ମେଣ୍ଟେନ୍ କରିବାରେ। ଏଇଠି ଓଭରଅଲ୍ ସିଚୁଏସନ୍ ନର୍ମାଲ ନ ହେବା ପର୍ଯ୍ୟନ୍ତ ଭଦ୍ରକରେ ଆମେ ଆଡମିନିଷ୍ଟ୍ରେସନ ତରଫରୁ ପ୍ରୋ ସିଏଏ NRC କି ଆଣ୍ଟି ସିଏଏ ଏନ୍ଆର୍ସିର ଆଜି କଂଗ୍ରିଗେସନ୍, ପ୍ରୋଟେଷ୍ଟ, ରାଲି ଆମେ ଏଇଠି ପୋଷ୍ଟ ପ୍ରୋର କରିବାକୁ ଦେବୁନି କି ମିଟ୍ କରିବାକୁ ଦେବୁନି କି ପୋଷ୍ଟର କରିବାକୁ ଦେବୁନି। ଆଉ ତା ପ୍ରତି ବି ସୋସିଆଲ ମିଡ଼ିଆରେ ବି ଥ୍ରୁ ଆପଣଙ୍କ ଥ୍ରୁରେ ମୁଁ ଜଣାଇବାକୁ ଚାହୁଁଛି କି ସୋସିଆଲ ମିଡ଼ିଆରୁ ବି ଯେଉଁମାନେ ଏଇ ସିଚୁଏସନ୍କୁ ଆହୁରି ଇନଷ୍ଟିଗେଟ୍ କରିବାକୁ ଚେଷ୍ଟା କରୁଛନ୍ତି ତାଙ୍କ ଷ୍ଟେଟମେଣ୍ଟସରେ, ମୁଁ କହିଦେଉଛି, ମାନେ ଆଜିଠାରୁ ଯେଉଁ ବି ଲୋକ ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର ୟା ଅନ୍ୟ ସୋସିଆଲ ମିଡ଼ିଆ, ଟିକଟକ୍ ଥ୍ରୁରୁ ଆମର ଭଦ୍ରକର ସୋସିଆଲ ଆଉ କମ୍ୟୁନାଲ ସିନାରିଓକୁ ଯିଏ ତାକୁ ଇନଷ୍ଟିଗେଟ୍ କରିବାକୁ ଚେଷ୍ଟା କରିବ, ସିଏ ପୁରା ଆମେ we will take hard action against him, immediately arrest ହେବ ଆଉ ଫରୱାର୍ଡ଼ ହେବ। ଭଦ୍ରକ ପ୍ରତିରେ ପିସ୍ ମେଣ୍ଟେନ୍ କରିବା ଭଦ୍ରକବାସୀଙ୍କୁ ଆମେ ଆସିଷ୍ଟ କରିବୁ। ଆଉ ଆମର ରେସ୍ପନ୍ସିବିଲିଟି ଏଇଟା ଯେ ସିଚୁଏସନ୍ଟା ନ ନର୍ମାଲ ହେବା ପର୍ଯ୍ୟନ୍ତ ଆମେ ଏମିତି ନିୟନ୍ତ୍ରଣ କରି ରହିଥିବୁ।
ଭଦ୍ରକରୁ ଶେଖ ଫାଇଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।